ଘରୁ ସବୁ ଚୋରି କରି ନେଇଗଲେ ଆଜ୍ଞା, ମୁଁ ପଢିବି କିପରି? ଜିଲ୍ଲାପାଳଙ୍କ ପାଖରୁ ସହାୟତା ପାଇଁ ଆସିଥିବା କଲେଜ ପଢୁଆ ଝିଅର କଥା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମର ଭାଗ୍ୟଲକ୍ଷ୍ମୀ ପାଢ଼ୀ। ବାପା ଦୀପିକାନ୍ତ ପାଢ଼ୀ ଓ ମା ରାଜଲକ୍ଷ୍ମୀ ପାଢ଼ୀଙ୍କ ବଡ଼ ଝିଅ ଭାଗ୍ୟଲକ୍ଷ୍ମୀ। ଭାଗ୍ୟଲକ୍ଷ୍ମୀଙ୍କ ବାପା ଦୀପ୍ତିକାନ୍ତ ପେଶାରେ ଜଣେ ବ୍ରାହ୍ମଣ। ତେଣୁ ପୂଜାପାଠ କରି ଯାହା ରୋଜଗାର କରନ୍ତି, ସେଇ ଟଙ୍କାରେ ଘର ଚଳେ। ଆଉ ଚାରି ପ୍ରାଣୀ କୁଟୁମ୍ବଙ୍କୁ ଚଳେଇବା ଆଜିର ମହଙ୍ଗା ଯୁଗରେ ଅତି କଷ୍ଟକର। ଦୀପ୍ତିକାନ୍ତଙ୍କ ଝିଅ ଭାଗ୍ୟଲକ୍ଷ୍ମୀ ଚଳିତ ବର୍ଷ ଯୁକ୍ତ 2 ପାସ୍ କରିବା ପରେ ଡେରାବିଶ କଲେଜରେ ଯୁକ୍ତ 3ରେ ପଢିବା ନିମନ୍ତେ ଆବେଦନ କରିଥିଲେ। ହେଲେ ଚୋର ସାଜିଲେ ଦାଉ। ଆଡମିସନ ପୂର୍ବରୁ ଗତ ମାସ 23 ତାରିଖରେ ଘରୁ ସମସ୍ତ ସୁନାରୂପା ଟଙ୍କା ପଇସା ସବୁ ଚୋରି କରି ନେଇଗଲେ। ଚୋରଙ୍କୁ ଧରିବା ପାଇଁ ଭାଗ୍ୟଲକ୍ଷ୍ମୀଙ୍କ ବାପା ଡେରାବିଶ ଥାନାରେ ଅଭିଯୋଗ କଲେ। ହେଲେ ଆଜି ପର୍ଯ୍ୟନ୍ତ ଡେରାବିଶ ପୋଲିସ ଚୋରର ସନ୍ଧାନ ପାଇପାରିଲା ନାହିଁ। ଭଲ ପାଠ ପଢୁଥିବା ଭାଗ୍ୟଲକ୍ଷ୍ମୀ କିପରି କଲେଜରେ ଆଡମିସନ କରିବ, ଏବେ ପରିବାର ଲୋକେ ଚିନ୍ତାରେ। ଏନେଇ ଭାଗ୍ୟଲକ୍ଷ୍ମୀଙ୍କ ସହିତ ବାପା ଦୀପ୍ତିକାନ୍ତ ଓ ମା ରାଜଲକ୍ଷ୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ସହାୟତା ପାଇଁ ଲିଖିତ ଜଣାଇଛନ୍ତି। ଜିଲ୍ଲା ପ୍ରଶାସନ ଏ ପରିବାର ପ୍ରତି ଟିକେ ଦୃଷ୍ଟି ଦେବେ, ତାହେଲେ ଭାଗ୍ୟଲକ୍ଷ୍ମୀ ଯୁକ୍ତ 3 ପାଠ ପଢିପାରିବେ। ବାପା ଦୀପ୍ତିକାନ୍ତ ଚୋରି ହୋଇଥିବା ଟଙ୍କା ପଇସା ଫେରି ପାଇବା ପାଇଁ ଡେରାବିଶ ଥାନାକୁ ବାରମ୍ବାର ଦୌଡୁଛନ୍ତି। ହେଲେ ଡେରାବିଶ ପୋଲିସ ଚୋର କିମ୍ବା ଚୋରି ହୋଇଥିବା ଜିନିଷପତ୍ରର ଟେର ପାଉନି। ତେବେ ଏନେଇ ସହାୟତା ପାଇଁ ଆସିଥିବା ଭାଗ୍ୟଲକ୍ଷ୍ମୀ ଓ ତାଙ୍କର ବାପା କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ଦୀପ୍ତିକାନ୍ତ ପାଢ଼ୀ, ଘର ନୀଳକଣ୍ଠପୁର। ଝିଅର ପାଠ ପଢ଼ା ପାଇଁ ଟିକେ ସାର୍ଙ୍କ ପାଖକୁ ଆସିଛୁ। 23 ତାରିଖ ଦିନ ରାତିରେ ଖାଇ ପିଇ ଶୋଇଥିଲୁ, ଚୋରି ହେଇଗଲା ସବୁ ଯାକ। କିଛି ତା କାଗଜପତ୍ର ଝିଅର, ତାପରେ ପୁଅର ସବୁ କାଗଜପତ୍ର ନେଇଯାଇଛନ୍ତି, ସୁନା ରୂପା ନେଇଯାଇଛନ୍ତି, ବାସନ କୁସନ ଚାଉଳ କିଛି ରଖିନାହାନ୍ତି। ଆଉ ସବୁ ନେଇଯିବାରୁ ଥାନାରେ ଆପ୍ଲିକେସନ୍ ଦେଇଛୁ। ତାପରେ ଝିଅ ପାଠ ପଢ଼ା ପାଇଁ ପଇସା ପତ୍ର ରଖିଥିଲି, ତାକୁ ବି ନେଇଗଲେ। ମୁଁ କହିଲି ସାର୍ଙ୍କର ଇଏରୁ କିଛି ସାହାଯ୍ୟ ମିଳିବ, ପାଠ ପଢ଼େଇବି ଝିଅଟିକି।
ଥାନାରେ ଅଭିଯୋଗ କରୁଛନ୍ତି ଏ ବିଷୟରେ?
ହଁ।
କୋଉ ଥାନା?
ଡେରାବିଶ ଥାନା। ଥାନାବାଲା ଆସିଥିଲେ, କୁକୁର ନେଇକି ବୁଲିବାଲିକି ଯାଇଛନ୍ତି, ଆଉ କିଛି ଇନକ୍ୱାରି କରୁନାହାନ୍ତି।
ଆଚ୍ଛା, ଝିଅର ପାଠ
ହଁ, ମୁଁ ରଖିଥିଲି, ଚୋରି ହେଇଯାଇଛି, ନେଇଗଲେ ଚୋର।
ଆଚ୍ଛା, ଝିଅ ବର୍ତ୍ତମାନ କେମିତି ପାଠ ପଢ଼ିବ?
କେମିତି ପାଠ ପଢ଼ିବ, ସେ ସାର୍ଙ୍କ ପାଖକୁ ଆସିଛି, ସାହାଯ୍ୟ ଟିକେ ମାଗୁଛି ଆଉ।
ଭାଗ୍ୟଲକ୍ଷ୍ମୀ ପାଢ଼ୀ, ଘର ନୀଳକଣ୍ଠପୁର।
କ'ଣ ହେଇଛି, କ'ଣ ପାଇଁ ହେଇଛନ୍ତି?
ମୋର ଚୋରି ହେଇଯାଇଥିଲା 23 ତାରିଖ ଦିନ ରାତିରେ ଚୋରି ହେଇଯାଇଥିଲା। ମୋର ସାର୍ଟିଫିକେଟ୍, ପଇସା ବି ରଖିଥିଲି, ସେ ବ୍ୟାଗ୍ରେ ରଖିଥିଲି, ଡ୍ରେସ୍ ପଟା ତାକୁ ବି ନେଇଯାଇଛନ୍ତି ସେ ବ୍ୟାଗ୍ରେ ଯାହା ଥିଲା। ମୁଁ ପାଠ ପଢ଼ି ପାରୁନାହିଁ, ପଇସା ବି ନାହିଁ। ଆସିଛି କଲେକ୍ଟର ସାର୍ଙ୍କୁ ଦେଖା କରିକି କିଛି ସହଯୋଗ ମିଳିଲେ ମୁଁ ପାଠ ପଢ଼ିପାରିବି। ଘରର ଚାଉଳ ନେଇଯାଇଛନ୍ତି, ଲୁଗାପଟା, ବାସନକୁସନ, ସୁନା ଜିନିଷ ସବୁ ରଖିଥିଲେ, କାନଫୁଲ, ମଙ୍ଗଳସୂତ୍ର, ସାଙ୍ଖି, ମୁଦି ତାକୁ ବି ନେଇଯାଇଛନ୍ତି, ପଟି। ଥାନାରେ ଦେଇଥିଲୁ, ଡେରାବିଶ ଥାନାରେ ଅଭିଯୋଗ କରିଥିଲୁ, ସେ ବି କିଛି ବୁଝୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ମୋତେ କିଛି ସରକାର ସାହାଯ୍ୟ କଲେ ମୁଁ ପାଠ ପଢ଼ିପାରିବି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।